ଏହି କଥା ଗୁଡ଼ିକ ସମସ୍ତଙ୍କୁ କୁହନ୍ତୁ ନାହିଁ, ଗୁପ୍ତ ରଖନ୍ତୁ। 1. ନିଜ ପରିବାରର ଝଗଡ଼ା, କାରଣ ଲୋକମାନେ ବୁଝିବା ଅପେକ୍ଷା ମଜା ନେବା ପାଇଁ ଆସନ୍ତି। 2. ନିଜ ଖୁସି, ସବୁ ଲୋକ ତୁମର ଖୁସି ଚାହିଁ ନଥାନ୍ତି। 3. ପତି ପତ୍ନୀଙ୍କ ସମ୍ପର୍କର କଥା, ଯେତେ ଚୁପ୍ ରହିବ ସମ୍ପର୍କ ସେତେ ମଜବୁତ ରହିବ। 4. ନିଜ ସମ୍ପତ୍ତି, ନଜର ସମସ୍ତଙ୍କର ସମାନ ନଥାଏ, ସମସ୍ତେ ଶୁଭଚିନ୍ତକ ନଥାନ୍ତି। 5. ନିଜ ସ୍ୱପ୍ନ ଏବଂ ଯୋଜନା, ସମସ୍ତଙ୍କୁ କହିବା ଜରୁରୀ ନୁହେଁ। 6. ନିଜ ପରିଶ୍ରମ ଏବଂ ପଇସା, ସମସ୍ତେ ତୁମ ପରି ସଂଘର୍ଷ କରିବେ ନାହିଁ। 7. ନିଜ ଦୁଃଖ, କିଛି ଲୋକ ଶୁଣିବା ପାଇଁ ନୁହେଁ, ପ୍ରଚାର କରିବା ପାଇଁ ଆସନ୍ତି। 8. ନିଜ ଘରର କଥା, ଯେତିକି ଗୁପ୍ତ ରହିବ ସେତିକି ସୁରକ୍ଷିତ ରହିବ। 9. ନିଜ ଭଲ ପାଇବା, ଯେତିକି ସିକ୍ରେଟ୍ ରହିବ ସେତେ ସତ ଅନୁଭବ କରାଇବ। 10. ନିଜ ଦୁର୍ବଳତା, କାରଣ ଦୁନିଆ ଆଶ୍ୱାସନା ନୁହେଁ, ସୁଯୋଗ ଖୋଜିଥାଏ। 11. ନିଜ ପ୍ରାର୍ଥନା, ସମସ୍ତଙ୍କୁ ବତାଇବା ଦ୍ୱାରା ପ୍ରଭାବ କମ୍ ହୋଇଥାଏ। 12. ନିଜ ଡର, ଲୋକମାନେ ସାହସ ବଢ଼ାନ୍ତି ନାହିଁ, ମଜା ନିଅନ୍ତି। 13. ନିଜ ଯୋଜନାଠାରୁ ବେଶୀ କାର୍ଯ୍ୟ କରିକି ଦେଖାଅ, କାରଣ କହିବା ଲୋକଠାରୁ ବେଶୀ କରିବା ଲୋକର ମହତ୍ତ୍ୱ ଥାଏ। 14. ନିଜ ଭବିଷ୍ୟତର ସ୍ୱପ୍ନ, ପ୍ରଥମେ ପୂରା କର, ପୁଣି ଦେଖାଅ। 15. ନିଜ ଭଲ କାମ, ଶୋ ଅଫ୍ କର ନାହିଁ, ସମୟ ନିଜେ କହେ। 16. ନିଜ ଆନ୍ତରିକ ଶାନ୍ତି, ସମସ୍ତେ ବୁଝିବେ ନାହିଁ, ତୁମର ଶାନ୍ତି ତୁମ ସବୁଠାରୁ ବଡ଼ ସମ୍ପଦ ଅଟେ। 17. ନିଜ ଚିନ୍ତାଧାରା, ସମସ୍ତେ ତୁମ ଗଭୀରତାକୁ ବୁଝିବା ପାଇଁ ଯୋଗ୍ୟ ନୁହନ୍ତି। 18. ନିଜେ କରିଥିବା ପୁରୁଣା ଭୁଲରୁ ମିଳିଥିବା ଶିକ୍ଷା, ସମସ୍ତେ ତୁମର ଅତୀତକୁ ନିନ୍ଦା କରିବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।